ହାର୍ଦ୍ଦିକ ଅଭିନନ୍ଦନ ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ପୂର୍ବରୁ ହେଡଲାଇନ୍ସ। ନୂଆବର୍ଷରେ ଗଡ଼ିଲା 84ଟି ଆମ୍ବୁଲାନ୍ସ। ଆସନ୍ତାକାଲିଠୁ ଟିକାକରଣ ପ୍ରକ୍ରିୟା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବାଙ୍କି ଏନ୍ଏସି ସମ୍ମୁଖରେ ବକେୟା ବେତନ ପାଇଁ ଠିକା ସଫେଇ କର୍ମଚାରୀଙ୍କ ଧାରଣା। ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବା ନେଇ ସୂଚନା। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନର ବିଶାଳ ସମାବେଶ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜେଲଭର ଆନ୍ଦୋଳନ କରିବାକୁ ଚେତାବନୀ। ପଞ୍ଚାୟତ କାର୍ଯ୍ୟାଳୟରେ ପାଣି ସମସ୍ୟାକୁ ନେଇ ତାଲା ପକାଇଲେ ଗ୍ରାମବାସୀ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଘେରାଉ ପାଇଁ ଦେଲେ ଧମକ। ଯୌତୁକ ନିର୍ଯାତନାରେ ସ୍ୱାମୀଙ୍କ ନାମରେ କଲେ ଅଭିଯୋଗ। ପିଲାଙ୍କ ସୁରକ୍ଷିତ ଜୀବନ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମା। ଏବେ ସମ୍ପୂର୍ଣ୍ଣ ଖବର। ନୂଆବର୍ଷରେ ଗଡ଼ିଲା 84 ଆମ୍ବୁଲାନ୍ସ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରମୁଖ ମାଧ୍ୟମ ସାଜିଥିବା 108 ଓ 102 ଆମ୍ବୁଲାନ୍ସ ସେବାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆଜି 84 ଗୋଟି ଆମ୍ବୁଲାନ୍ସକୁ ଲୋକମାନଙ୍କ ହିତରେ ଅର୍ପଣ କରାଯାଇଛି।
ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପ୍ରତି ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ରୋଗୀ ସେବାରେ 84 ନୂତନ ଆମ୍ବୁଲାନ୍ସକୁ ସାମିଲ କରାଗଲା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ପ୍ରକାଶ କରିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଦାସ ଆମ୍ବୁଲାନ୍ସକୁ ସ୍ୱାସ୍ଥ୍ୟ ସେବାରେ ସାମିଲ କରିବା ସହ ଆଗାମୀ ଦିନରେ ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି। କରୋନା ଟିକାକୁ ନେଇ ରାଜ୍ୟରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ସାରିଛି। ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା 30ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଥିଲେ। 2013 ମସିହା ମାର୍ଚ୍ଚ ମାସ 5 ତାରିଖଠାରୁ 280 ଗୋଟି 108 ଆମ୍ବୁଲାନ୍ସକୁ ନେଇ ପ୍ରଥମେ ସେବା ଆରମ୍ଭ କରାଯାଇଥିଲା। ଆଜି ସୁଦ୍ଧା ଏହି ସଂଖ୍ୟା 596ରେ ପହଞ୍ଚିଛି। ସେହିପରି ରାଜ୍ୟରେ 500ଟି ଜନନୀ ଏକ୍ସପ୍ରେସ୍ କାର୍ଯ୍ୟ କରୁଥିବା ବେଳେ 60 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରିଛନ୍ତି। 4500 କର୍ମଚାରୀ ଆମ୍ବୁଲାନ୍ସ ସେବାରେ ନିୟୋଜିତ ଥିବାବେଳେ 450 କର୍ମଚାରୀ କଲ୍ ସେଣ୍ଟରରେ କାମ କରୁଛନ୍ତି। ତେବେ କେତେକ ଜିଲ୍ଲାରେ କଲ୍ ମିସ୍ ହେଉଥିବା ନେଇ ଯେଉଁ ଅଭିଯୋଗ ରହିଛି, ତାହାର ପ୍ରତିକାର ପାଇଁ ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ 108 ଓ 102 ଆମ୍ବୁଲାନ୍ସ ଆବଶ୍ୟକ ପଡ଼ିଲେ କେବଳ 108କୁ କଲ୍ କରିବାକୁ ହେବ ଏବଂ ଏହି ସେବା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି 108 ଆମ୍ବୁଲାନ୍ସ ସେବାର ପ୍ରୋଜେକ୍ଟ ହେଡ୍ ସବ୍ୟସାଚୀ ବିଶ୍ୱାଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ପ୍ରକାଶ କରିଛନ୍ତି।
ଅଧିକ ପ୍ରସାରିତ କରିବା ପାଇଁ ସେବାର ଚାହିଦା ଦୃଷ୍ଟିରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84ଟି 108 ଆମ୍ବୁଲାନ୍ସ ରୂପାନ୍ତର କରିବା ପାଇଁ ଆବଶ୍ୟକୀୟ ଅର୍ଥ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର ଏହି ଅତିରିକ୍ତ ଆମ୍ବୁଲାନ୍ସ ଗୁଡ଼ିକ ପାଇଁ 5 ବର୍ଷ ନିମନ୍ତେ 104 କୋଟି ପୁଞ୍ଜି କାର୍ଯ୍ୟକ୍ରମ ଟଙ୍କାର ବ୍ୟବସ୍ଥା କରିଛନ୍ତି।
ଏହା ସମ୍ପୂର୍ଣ୍ଣ ଭାବେ ଆମ ନିଜସ୍ୱ ପାଣ୍ଠିରୁ କରାହେଇଛି। ତେଣୁ ଏଇଟା ଆମର ରେସ୍ପନ୍ସ ଟାଇମ୍ ଯେମିତି କୌଣସି କଲ୍ ମିସ୍ ନ ହୁଏ, ସେଇଟାକୁ ଉପଲବ୍ଧି ଯେମିତି ହେଇପାରିବ, ସେଇଟା ପାଇଁ କରାହେଇଛି। ଆ ଛଡ଼ା ଆ ପରେ ମଧ୍ୟ ପର୍ଯ୍ୟାୟକ୍ରମେ ଆହୁରି 19ଟି ଆଉ 28ଟି ଆମ୍ବୁଲାନ୍ସ ଆମେ ଛାଡ଼ିବୁ, ଏକ୍ସକ୍ଲୁସିଭଲି ମେଡ଼ିକାଲ କଲେଜ ଆଉ ଏମ୍ପି ଲାଡ୍ ଅଲଗା ସ୍କିମ୍ରୁ।
ବର୍ତ୍ତମାନ ଆମର ଟୋଟାଲ ଯାଇକି ପହଞ୍ଚିଲା 596। ଆଉ ଏହା ସହିତ ଛଅଟା ବୋଟ୍ ଆମ୍ବୁଲାନ୍ସ ବି ଆମର ଚାଲିଛି ସେଇ 108 ନାଁରେ, ମାଲକାନଗିରି, କୋରାପୁଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ, କଳାହାଣ୍ଡି। ଆଉ ତା ଛଡ଼ା 500 ରୋଡ଼ ଆମ୍ବୁଲାନ୍ସ ଚାଲୁଛି 102 ନାଁରେ। ବର୍ତ୍ତମାନ ଆମର ଏଇ ଯେଉଁ ଆମ୍ବୁଲାନ୍ସ ଇଏ ହେଲା, ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ହେଇଯିବ ଖୁବ୍ ଶୀଘ୍ର। ଆମର ଯେଉଁ 102, 108 ଦୁଇଟା ଅଲଗା ଅଲଗା ନମ୍ବର ଅଛି, ଏ ଦୁଇଟା ମିଶିକି ଗୋଟେ ନମ୍ବର ହେଇଯିବ। ଯେକୌଣସି ଆମ୍ବୁଲାନ୍ସ ନିଡ଼୍ ପାଇଁ ଆପଣମାନେ କେବଳ 108କୁ ଡାଏଲ୍ କରିବେ ଆଉ ତା ଦେହରେ ଯେଉଁ ଆମ୍ବୁଲାନ୍ସ ଦରକାର ସେଇ ଆମ୍ବୁଲାନ୍ସ ଦିଆହେବ।
Bureau report, Focus Plus.
Banki NAC ସମ୍ମୁଖରେ ଠିକାଦାର ଅଧୀନସ୍ଥ ସଫେଇ କର୍ମଚାରୀଙ୍କ ଧାରଣା। 3 ମାସର ବକେୟା ଦରମା ଦାବି ନେଇ ଧାରଣାରେ ବସିଛନ୍ତି କର୍ମୀମାନେ। ତେବେ 3 ମାସ ହେବ ଦରମା ମିଳିନଥିବା ବେଳେ ପରିବାର ପ୍ରତିପୋଷଣ ଚିନ୍ତା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀ। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ଦରମା ନ ମିଳିବାରୁ ବାଧ୍ୟ ହୋଇ ଧାରଣାରେ ବସିଥିବା କହିଛନ୍ତି। ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଧାରଣାର୍ଥୀମାନେ ସୂଚନା ଦେଇଛନ୍ତି। ଅପରପକ୍ଷେ ମୁଖ୍ୟ ରାସ୍ତାରେ କୋଢ଼ କୋଢ଼ ଅଳିଆ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସେମାନଙ୍କୁ ବକେୟା ଦରମା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମେ ଠିକାଦାର ଖାତାରେ କାମ କରୁଛୁ। 3 ମାସ ହେଲା ଦରମା ନ ଦେବାରୁ ଆମେ ଏଇ ଧାରଣା ଦେଇଛୁ।
ତ ଆପଣଙ୍କ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ଯେ ଆମର 3 ମାସର ଦାବି ପୂରଣ କରାଯାଉ, ଆମ ଦରମା ଦିଆଯାଉ, ତାପରେ ଆମେ ଏଇ କାର୍ଯ୍ୟବ୍ୟବସ୍ଥା ଆରମ୍ଭ କରିବୁ।
ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନର ବିଶାଳ ସମାବେଶ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗୋପବନ୍ଧୁ ଛକଠାରୁ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନ ସଭାପତି ସୁରେଶ ଚନ୍ଦ୍ର ମାନସିଂଙ୍କ ଆହ୍ୱାନରେ ଏକ ବିଶାଳ ସମାବେଶ ରାଲି ବାହାରି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ନାରାବାଜି କରିଥିଲେ। ପ୍ରତିମାସ ଗୋଟିଏ ଦିନ ଚାଷୀମାନଙ୍କ ଗ୍ରିଭାନ୍ସ ଦିନ ଧାର୍ଯ୍ୟ କରିବା, ଚାଷୀମାନେ ଅମଳ କରୁଥିବା ଧାନକୁ ଉଚିତ ମୂଲ୍ୟରେ ଦେବା, ଚାଷୀମାନଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା ସିଧାସଳଖ ଚାଷୀଙ୍କ ନିକଟରେ ପହଞ୍ଚାଇବା ଏବଂ ବ୍ଲକରେ ଏକ ଶୀତଳ ଭଣ୍ଡାର ଖୋଲିବାକୁ ସମାବେଶରେ ଦାବି କରାଯାଇଛି। ସମାବେଶରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ବ୍ଲକ ସଭାପତି ଜୟନ୍ତ ତ୍ରିପାଠୀ, ବ୍ଲକ ସହ ସଂଯୋଜକ କାହ୍ନୁଚରଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଗୋଟାଏ ଦିନ ଚାଷୀ ହେଉଛି ଦେଶର ମାନଦଣ୍ଡ। ଚାଷୀର ଅନ୍ନରେ ସମସ୍ତେ ପ୍ରତିଫଳିତ ହୁଅନ୍ତି। ତେଣୁ ଆମ ବ୍ଲକରେ ନବନିର୍ମାଣ କୃଷକ ସଂଗଠନର ଗୋଟାଏ ଦିନ ଚାଷୀର ଦିନ ହେବ। ସବୁ ସେଇ ଗ୍ରିଭାନ୍ସରେ ସମସ୍ତ ବ୍ଲକର ପଦାଧିକାରୀ ରହିବେ। ଆମେ ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ, ମୁଖ୍ୟ ଚାଷୀଙ୍କର ନେତୃତ୍ୱମାନେ ଆସିବୁ। ସେମାନଙ୍କ ସହିତ ସେଦିନ 3 ଘଣ୍ଟାର କଥାବାର୍ତ୍ତା ହେବ। ଆମେ ହିସାବ ମାଗିବାକୁ ଆସିବୁ, ଆପଣମାନେ ଗୁମାସ୍ତା, ଆପଣ ଆମ ବ୍ଲକ ରୂପକ ଜମିରେ କେଉଁ କାମ କରୁଛନ୍ତି?
IIC ଏବେ ଫୋନ୍ କରି କହିଲେ ରାଲି ଯାଉଛି। ମୁଁ ଆସି ଅପେକ୍ଷା କରିଛି, ତଥାପି ପୋଲିସ ଷ୍ଟାଫ୍ ଆସିକି ଅପେକ୍ଷା କରିଛନ୍ତି। ଆସିଲା ପରେ ତାଙ୍କ କ'ଣ ଡିମାଣ୍ଡ ଅଛି ତାକୁ ରିସିଭ୍ କରିବୁ।
ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସ୍ଥିତ ନୂଆ ଗାଁରେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ପିଇବା ପାଣିର ଘୋର ଅସୁବିଧା ଦେଖାଦେଇଛି। ଗ୍ରାମରେ ଅଧିବାସୀମାନେ ବାଧ୍ୟ ହୋଇ ନଈରେ ବୋହି ଯାଉଥିବା ପାଣିକୁ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏହି ପିଇବା ପାଣିର ଅସୁବିଧା ସମ୍ପର୍କରେ ଚାଟିକଣା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଲେ ମଧ୍ୟ କୌଣସି ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଅନ୍ୟ ଉପାୟ ନ ପାଇ ଚାଟିକଣା ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ନୂଆଗାଁ ଗ୍ରାମବାସୀ ସମେତ ଲକ୍ଷ୍ମୀବାଗ, ଭରତ ହିକା ପ୍ରମୁଖ କହିଛନ୍ତି।
ପାଣି ମିଳୁନାହିଁ ଆଉ ଏତେ ଦିନ ହେଲା, 3-4 ମାସ ପାଣି ଟୋପାଟି ମିଳୁନାହିଁ। ଆମେ ନଈର ପାଣି ଆଣିକିନା ଆମେ ଖାଉଛୁ। ଆଉ ଏତେ ଅସୁବିଧା ହେଉଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ ଆମକୁ ଭାଇ। ସେଇଟା ପାଇଁ ସରପଞ୍ଚ କି ମେମ୍ବର କି ଆଉ କାହାକୁ BDO କି କାହାକୁ ଦଶ କାହାକୁ କହିଲେ ବି ଆମର କଥା ମାନୁନାହାନ୍ତି।
ପିଲାଙ୍କ ସୁରକ୍ଷିତ ଜୀବନ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ମା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଜଣେ ମା ନିଜର ପିଲା ଛୁଆଙ୍କ ସୁରକ୍ଷିତ ଜୀବନ ପାଇଁ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ କହିବା ଅନୁସାରେ ସେ ପ୍ରାୟ 13 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛନ୍ତି। ବିବାହର 7-8 ବର୍ଷ ହେବ ସଂସାର ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। କିନ୍ତୁ ଏହାପରେ ସ୍ୱାମୀ ସବୁବେଳେ ମଦ୍ୟପାନ କରି ଯୌତୁକ ନିର୍ଯାତନା କରିବା ସହ ମାରପିଟ ମଧ୍ୟ କରୁଥିଲେ। ଏହାର ସମାଧାନ କିଛିଦିନ ପୂର୍ବରୁ ବଅଁରପାଳ ଥାନାରେ ହୋଇଥିଲା। ପୁଣି ମାରପିଟ କରିବାରୁ ଏନେଇ ସେ ମହିଳା କମିଶନ ଓ ମାନବିକ ଅଧିକାରକୁ ଜଣାଇ ନିରୁପାୟ ହୋଇଥିଲେ। ଶେଷରେ ବଅଁରପାଳ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ମହିଳା। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।